ଦଶପଲ୍ଲା ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକକୁ ଫୋନ୍ ଯୋଗେ ହତ୍ୟା ଧମକ। ଦଶପଲ୍ଲା ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନଙ୍କ ନାଁରେ ବାଣୀଗୋଛା ଥାନାରେ ଏତଲା, ଖୋଲତାଡ଼ କରୁଛି ପୁଲିସ। ଟୁ ଲେଟ୍ ମାରି ଟଙ୍କା ଲୁଟି ନେଉଛନ୍ତି ଦଲାଲ। ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଶସ୍ତାରେ ଘର ଦେବାକୁ କହି ଲଗାଉଛନ୍ତି ଚୁନା। ଆଗୁଆ ଟଙ୍କା ନେବା ପରେ ଫୋନ୍ କରୁଛନ୍ତି ସୁଇଚ୍ ଅଫ୍। ଟଙ୍କା ଦେଇ କାନ୍ଦୁଛନ୍ତି ଭଡ଼ାଟିଆ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଅଭାବନୀୟ ଘଟଣା। ରକ୍ତ ନଥିବାରୁ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ଲଡ ବ୍ୟାଙ୍କ ନିକଟ ଗଛ ଚଢ଼ି କଲେ ପ୍ରତିବାଦ। ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ଲଘୁଚାପ। ପ୍ରବଳ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଆସନ୍ତାକାଲି 5 ଜିଲ୍ଲାକୁ ରେଡ୍ ଆଲର୍ଟ, 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। କେନ୍ଦୁଝର ଷ୍ଟେସନରେ 6 ମିନିଟ୍ ପାଇଁ ଅଟକିଲା ଟ୍ରେନ୍। ବନ୍ଦେ ଭାରତକୁ ଦେଖିବାକୁ ଲୋକଙ୍କ ଭିଡ଼। ସେପ୍ଟେମ୍ବର 15 ତାରିଖରୁ ସ୍ୱାଭାବିକ ଚଳାଚଳ ପାଇଁ ପ୍ରସ୍ତୁତ ହେଉଛି ରେଳ ବିଭାଗ। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ନିକଟରେ ଲାଗିହେଲା ନବାନ୍ନ। ସମ୍ବଲପୁର ସମଲେଇ ମନ୍ଦିରରେ ନବାନ୍ନ ଖାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଅପରାହ୍ନରେ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାର କରିବେ ଶୁଭାରମ୍ଭ।